କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବ୍ଲକ ଗୌଡ଼ବାଡ଼ପୁର ଗାଁର କାର୍ଯ୍ୟରତ ବିଏସ୍ଏଫ୍ ଯବାନ ମାନସ କୁମାର ମହାପାତ୍ରଙ୍କ 48 ବର୍ଷ ବୟସରେ ଦେହାନ୍ତ ହୋଇଯାଇଛି। କିଛି ଦିନ ହେବ ମସ୍ତିଷ୍କ କର୍କଟ ରୋଗରେ ପୀଡ଼ିତ ହୋଇ କିମ୍ସ ମେଡିକାଲରେ ଚିକିତ୍ସିତ ହେଉଥିବା ବେଳେ ଗତକାଲି ତାଙ୍କର ଦେହାନ୍ତ ହୋଇଯାଇଥିଲା। ମାନସ ବିଏସ୍ଏଫ୍ରେ ଏସ୍ଆଇ ରେଡିଓ ଅପରେଟର ଭାବରେ କାର୍ଯ୍ୟ କରୁଥିଲେ। ତାଙ୍କ ମର ଶରୀରକୁ ବିଏସ୍ଏଫ୍ ଅଫିସର ଓ ଯବାନମାନେ ନିଜ ପୈତୃକ ଗ୍ରାମ ଗୌଡ଼ବାଡ଼ପୁରକୁ ଆଣିଥିଲେ। ନିଜ ଗାଁ ମଶାଣିରେ ରାଷ୍ଟ୍ରୀୟ ମର୍ଯ୍ୟାଦା ସହିତ ତୋପ ସଲାମି ଦେଇଥିବା ବେଳେ 7 ବର୍ଷର ପୁଅ ଏମ୍ଡି ମନମୋହନ ମହାପାତ୍ର ମୁଖାଗ୍ନି ଦେଇଥିଲେ। ମହାକାଳପଡ଼ା ଥାନା ଅଧିକାରୀ ମନୋରଞ୍ଜନ ଚୌଧୁରୀ ଉପସ୍ଥିତ ଥିଲେ।
ରଞ୍ଜିତ ମହାପାତ୍ର, ଗୌଡ଼।
ଯିଏ କଲେ ସେ କ'ଣ ଥିଲା ଆଜ୍ଞା?
ଇଏ ଗାଁରେ ଜଣେ ହନେଷ୍ଟ ପିଲା ଥିଲା ଆଉ ବିଏସ୍ଏଫ୍ରେ ବର୍ଡ଼ର ସିକ୍ୟୁରିଟି ଫୋର୍ସରେ ସର୍ଭିସ୍ କରିଥିଲା, ଭାରତ ମାତାର ସେବା କରୁଥିଲା। ଅଚାନକ ବେମାର ହେବାରୁ ତାର ଦେହାନ୍ତ ହେଇଗଲା। ତାର ଆଜି ଲାଷ୍ଟ ଶବ ସଂସ୍କାର ହେବାକୁ ଯାଉଛି। ଆଉ ତାଙ୍କ ୟୁନିଟ୍ରୁ ସବୁ ବିଏସ୍ଏଫ୍ର ଗାର୍ଡ଼ମାନେ ଆସିଥିଲେ, ଗାର୍ଡ଼ ଅଫ୍ ଅନର୍ ଦେଲେ। ସ୍ଥାନୀୟ ମହାକାଳପଡ଼ା ଆଇଆଇ ସାହେବ ମଧ୍ୟ ଆସିଥିଲେ ଆଉ ତାର ଶେଷକୃତ୍ୟ ସମ୍ପନ୍ନ ହେବାକୁ ଯାଉଛି।
ମୁଁ ସାଗର କୁମାର ସାମନ୍ତରାୟ। ମୋର ସାନ ଭାଇ ମାନସ ରଞ୍ଜନ ମହାପାତ୍ର ବିଏସ୍ଏଫ୍ରେ ଦୀର୍ଘ 30 ବର୍ଷ ଚାକିରି କରି ଆଉ ଚାକିରି ଇନ୍ ସର୍ଭିସରେ ଆଜି ଦେହାନ୍ତ ହୋଇଛି ତାଙ୍କର।
କ'ଣ ଆଜ୍ଞା ହେଇଥିଲା କି?
ତାଙ୍କର ବ୍ରେନ୍ ଟ୍ୟୁମର୍ ଅପରେସନ୍ ହେଇଥିଲା। ଦୀର୍ଘ 4 ବର୍ଷ ତଳେ ପ୍ରଥମେ ଅପରେସନ୍ ହେଇଥିଲା। ତାପରେ ବର୍ତ୍ତମାନ ଭଲ ହେଇଯାଇଥିଲେ। 4 ବର୍ଷ ସର୍ଭାଇଭ୍ କଲା ପରେ ଆଜି ଇନ୍ ସର୍ଭିସରେ ତାଙ୍କର ଦେହାନ୍ତ ହେଇଛି। ତାଙ୍କର ଛୋଟ ଝିଅ ଦୁଇ ଜଣ, ଗୋଟେ ପୁଅ ତାଙ୍କର ସାନ, ଦୁଇ ଭଉଣୀ ବଡ଼, ସାନ ପୁଅ ଅଛି। ବିଏସ୍ଏଫ୍ର ବୀର ଯବାନମାନେ ଆସି ଗାର୍ଡ଼ ଅଫ୍ ଅନର୍ ଦେଲେ। ମହାକାଳପଡ଼ା ଆଇଆଇସି ସାର୍ ପ୍ରେଜେଣ୍ଟ ଥିଲେ ଆଉ ଗାଁର ସରପଞ୍ଚ ଆଉ ସମସ୍ତେ 150 200 ଲୋକ ମଶାଣିରେ ପ୍ରେଜେଣ୍ଟ ରହି ତାଙ୍କର ସଦ୍ଗତି ପ୍ରାର୍ଥନା କରୁଛନ୍ତି। ଆଉ
କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ାରୁ ବିକାଶ ମଲ୍ଲିକଙ୍କ ରିପୋର୍ଟ, ନ୍ୟୁ ନ୍ୟୁଜ୍ ଓଡ଼ିଶା।